ହ୍ୟାଲୋ ପିଲାମାନେ, ଆଜି ଆମେ ସାହାଡ଼ା ବୃକ୍ଷ ପ୍ରସଙ୍ଗରେ ଆଲୋଚନା କରିବା। ସାହାଡ଼ା ବୃକ୍ଷ ପ୍ରସଙ୍ଗଟି ଆମର ମହାଭାରତର ଆଦି ପର୍ବରୁ ଆସିଅଛି। ଏଇ ମହାଭାରତ ଯେ ଆମ ଯେଉଁ ଗୋଟିଏ ସବୁଠାରୁ ବଡ଼ ଶ୍ରେଷ୍ଠ ଗ୍ରନ୍ଥ, ପୌରାଣିକ ଗ୍ରନ୍ଥ, ତାର ସଂସ୍କୃତ ରଚୟିତା ଯେ ବ୍ୟାସଦେବ ଏବଂ ତାକୁ ଯିଏ ଓଡ଼ିଆରେ ରଚନା କଲେ ସେ ହେଉଛନ୍ତି ଉତ୍କଳର ବ୍ୟାସ ଶ୍ରୀ ସାରଳା ଦାସ। ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ପ୍ରଥମ ଜାତୀୟ ମହାକବି। ଯେପରି ଇଂରାଜୀ ସାହିତ୍ୟରେ ଚସର, ଗ୍ରୀକ୍ ସାହିତ୍ୟରେ ହୋମର ଏବଂ ସଂସ୍କୃତ ସାହିତ୍ୟରେ କାଳିଦାସଙ୍କ ପରି ସାରଳା ଦାସ ଓଡ଼ିଆ ସାହିତ୍ୟରେ ସବୁବେଳେ ଚିରସ୍ମରଣୀୟ ହୋଇ ରହିବେ। ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟରେ କୌଣସି ଲିଖିତ ଦଲିଲ, ପୁରାଣ, କାବ୍ୟ ଆଦି ରଚନା ହୋଇନଥିଲା। ସେ ସମୟରେ ବିଶ୍ୱାସ ରହିଥିଲା ସଂସ୍କୃତ ସାହିତ୍ୟ ହେଉଛି ଏକ ଦେବଭାଷା, ସଂସ୍କୃତରେ କେବଳ ପୁରାଣ ଦେବତାଙ୍କ କଥା ରଚନା କରାଯାଇପାରିବ ଏବଂ ସଂସ୍କୃତରେ ରଚନା କଲେ ଦେବତାମାନେ ବୁଝନ୍ତି। ପ୍ରଥମେ ଏ କଥାକୁ ସାହସର ସହିତ ମୁକାବିଲା କରିଥିଲେ ସାରଳା ଦାସ ଏବଂ ସେ ଓଡ଼ିଆରେ ରଚନା ଆରମ୍ଭ କରିଥିଲେ ଏବଂ ପ୍ରସଙ୍ଗକ୍ରମେ ସେ ଓଡ଼ିଆରେ ମହାଭାରତ ଲେଖିଲେ। ସାରଳା ଦାସ ଅବିଭକ୍ତ କଟକ ଜିଲ୍ଲାର ଜଗତସିଂହପୁର, ଆଧୁନିକ ନାମ କନକଦେଇପୁର, ଏ ଝଙ୍କଡ଼ ଗ୍ରାମ, ସେଠାରେ ସେ ଜନ୍ମଗ୍ରହଣ କରିଥିଲେ। ପିତୃଦତ୍ତ ନାମ ଥିଲା ତାଙ୍କର ସିଦ୍ଧେଶ୍ୱର ପରିଡ଼ା। ପିତା ଥିଲେ ଜଣେ କୃଷିକାରୀ ଗ୍ରାମୀଣ ବ୍ୟକ୍ତି। ପିତା ଆଉ ମାତାଙ୍କ ସହିତ ଅନ୍ୟ ଚାରି ଭାଇ ତାଙ୍କର ଥିଲେ ପରିବାର। ସେ ତାଙ୍କର ବାଲ୍ୟ ଜୀବନ ପରିବାର ଭିତରେ କଟିଥିଲା ଏବଂ ବାଲ୍ୟ ଶିକ୍ଷାରେ ସେ କୌଣସି ନିୟମିତ ଶିକ୍ଷା ପାଇନଥିଲେ। ଚାହାଳି ଶିକ୍ଷା ହେଉ କିମ୍ବା ବିଦ୍ୟାଳୟ ଶିକ୍ଷା ଲାଭ କରିବାର ସୁଯୋଗ ତାଙ୍କ ଜୀବନରେ ଆସିନଥିଲା। ସେ ନିଜ ଚେଷ୍ଟାରେ ନିଜେ କିଛି ଅଧ୍ୟୟନ କଲେ। ସେତେବେଳରେ ଯେଉଁ ଆସୁଥିବା କୋଇଲି ଚଉତିଶା ଆଦି ଅନେକ କିଛି ଗୀତ ସେ ପଢ଼ି ମୁଖସ୍ଥ କରିଥିଲେ। ସିଦ୍ଧେଶ୍ୱର ଯୌବନରେ ପଦାର୍ପଣ କଲା ପରେ ନିଜେ ନିଜେ କିଛି ଗୀତ ରଚନା କରି ନିଜେ ବୋଲୁଥିଲେ। ବର୍ଣ୍ଣନା ରହିଛି, ଚାଷ ଜମିରେ ସେ ହଳ କରୁଥିବା ସମୟରେ ସେ ସୁନ୍ଦର ଗୀତ ରଚନା କରି ନିଜେ ବୋଲନ୍ତି। ଦିନେ ହଳ କରୁଥିବା ସମୟରେ ଏକ ସୁନ୍ଦର ଗୀତ ବୋଲୁଥିଲେ। ଗୀତ ବୋଲୁ ବୋଲୁ ତାଙ୍କର ଏକ ପଦ, ପରବର୍ତ୍ତୀ ପଦ ମନେ ପଡ଼ିଲା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେ ପଦଟିକୁ ଭାଙ୍ଗି ପାରିଲେ ନାହିଁ। ତେଣୁ ସେ ବିଚଳିତ ହୋଇ ତାଙ୍କର ଇଷ୍ଟଦେବୀ ଶାରଳାଙ୍କୁ ସ୍ମରଣ କଲେ ଏବଂ ସେହି ସମୟରେ ଜଣେ ନାରୀ ସିଦ୍ଧେଶ୍ୱରଙ୍କ ଆଗରେ ଛିଡ଼ା ହୋଇ କହିଲେ, ତୁ କାହିଁକି ଗୀତ ବନ୍ଦ କଲୁ? ତୋ ଗୀତ ବହୁତ ଭଲ ଲାଗୁଥିଲା ମୋତେ ଶୁଣିବାକୁ ଏବଂ ମୁଁ ତୋ ଗୀତ ଶୁଣିବାକୁ ଏଠି ଅପେକ୍ଷା କରି ରହିଥିଲି ଏବଂ ତୁ କାହିଁକି ଗୀତ ବନ୍ଦ କଲୁ? ତୁ ଗୀତ ବୋଲି ଚାଲ ଏବଂ ତୁ ଗୀତ ରଚନା କର ଏବଂ ତୁ ମହାଭାରତ ରଚନା କର। ମୁଁ ଏସବୁ କଥା କହି ସେ ନାରୀ ଜଣକ ସେଠୁ ଉଭାନ ହୋଇଯାଇଥିଲେ, ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ସେଇଠାରୁ ସାରଳା ଦାସଙ୍କ ମନରେ ଗୋଟେ ପ୍ରେରଣା, ଉତ୍ସାହ ଭରିଗଲା ଲେଖିବା ପାଇଁ। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ସେତେବେଳେ ରାଜତ୍ୱ କରୁଥାନ୍ତି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରୁ 1465 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାରେ ଗଜପତି ଥିଲେ। ସୂର୍ଯ୍ୟବଂଶର ସେ ପ୍ରତିଷ୍ଠାତା, ପ୍ରବଳ ପ୍ରତାପୀ ବୀର ଥିଲେ ଏବଂ ସେ ସମୟରେ ଓଡ଼ିଶା କୁହନ୍ତି କପିଳେନ୍ଦ୍ର ଦେବ ଜଣେ ରାଜା ଯିଏ ନିଜକୁ ସମ୍ରାଟ ବୋଲାନ୍ତି ଏବଂ ସିଏ ତାଙ୍କର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସୀମା ପରିବ୍ୟାପ୍ତ ଥିଲା। କପିଳେନ୍ଦ୍ର ଦେବ ଯେପରି ବୀର ଥିଲେ, ସେପରି ସାହିତ୍ୟ, ସଂସ୍କୃତି, ପରମ୍ପରାର ସୁରକ୍ଷା ପାଇଁ ତାଙ୍କର ଧ୍ୟାନ ଥିଲା, ଅବଦାନ ଥିଲା। ତେଣୁ ସେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ଓଡ଼ିଶା ଭାଷାରେ ଲିଖିତ ଦଲିଲ ପାଇଁ ସାରଳା ଦାସଙ୍କୁ ପ୍ରୋତ୍ସାହନ ଦେଇଥିଲେ ଏବଂ ମହାଭାରତର ଯେଉଁ ରଚନା ହେଲା ପରେ ମହାଭାରତର ସୁରକ୍ଷା ପାଇଁ ସେ ତାଙ୍କର ଆଦେଶ ଥିଲା। ସେ ସମୟରେ ସଂସ୍କୃତ ପଣ୍ଡିତମାନଙ୍କର ଆଧିପତ୍ୟ ସବୁଠାରେ ରହିଥିଲା। ପୁରୀରେ ଯେତେବେଳେ ବିଭିନ୍ନ ଶାସ୍ତ୍ର, ପୁରାଣ, ନାଟକ ଆଲୋଚନା ହେଉଥିଲା, ସେତେବେଳେ ସାରଳା ଦାସଙ୍କୁ ସୁଯୋଗ ନେବାକୁ, ଆଲୋଚନାରେ ଭାଗ ନେବାକୁ ପଣ୍ଡିତମାନେ ସୁଯୋଗ ଦେଉନଥିଲେ, ଯେହେତୁ ସାରଳା ଦାସ ବ୍ରାହ୍ମଣ ନଥିଲେ। କୁହାଯାଏ ଦେବୀ ଶାରଳାଙ୍କର ନିର୍ଦ୍ଦେଶ ହେଲା ଯେ ତୁ ଯାଇ ନୀଳ ଶ୍ରୀମନ୍ଦିର ନୀଳ କଳ୍ପବଟ ମୂଳେ ବସିବୁ, ଉପରୁ ଯାହା ଶୁଣିବୁ ତୁ ତାହା ଲେଖିବୁ। ସେହି ଅନୁଯାୟୀ ପୁରୀରେ ଶ୍ରୀମନ୍ଦିର ଯାଇ କଳ୍ପବଟ ମୂଳେ ବସି ସାରଳା ଦାସ ମହାଭାରତ ରଚନା ଆରମ୍ଭ କଲେ ଏବଂ ସେଠି ପ୍ରାୟ 8ଟି ପର୍ବ ସେ ରଚନା କରିଥିଲେ ସେଇ କଳ୍ପବଟ ମୂଳେ। ଏବଂ ତାଙ୍କର ସମସ୍ତ ରଚନା ପଛରେ ଦେବୀ ଶାରଳାଙ୍କ ଆଶୀର୍ବାଦ ଅଛି ଏବଂ ସେ ଶାରଳା ଯାହା କହୁଛନ୍ତି ସେ ଲେଖୁଛନ୍ତି। ସାରଳା ଦାସ ନିଜକୁ ମହାମୂର୍ଖ, ଅଜ୍ଞାନ ବୋଲି କହି ଏବଂ ମା ଶାରଳାଙ୍କ ଆଶୀର୍ବାଦରେ ଲେଖୁଥିବାରୁ ଏ କଥା କାଳକ୍ରମେ ପଣ୍ଡିତମାନଙ୍କ ଦ୍ୱାରା, ଯେହେତୁ ସେ ଦେବୀଙ୍କ ଆଶୀର୍ବାଦରେ ଲେଖୁଛନ୍ତି, ତାଙ୍କ ଲେଖାମାନ ଧୀରେ ଧୀରେ ସମସ୍ତଙ୍କ ପାଖରେ ଗ୍ରହଣୀୟ ହେଲା। ବାସ୍ତବରେ ସେ ନିଜକୁ ମହାମୂର୍ଖ କହୁଥିଲେ ମଧ୍ୟ, ଅଜ୍ଞାନୀ କହୁଥିଲେ ମଧ୍ୟ ବା ବିଭିନ୍ନ ଜାଗାରେ ଲେଖିଥିଲେ ମଧ୍ୟ ସେ ମହାମୂର୍ଖ ନଥିଲେ। ସେ ଥିଲେ ଜଣେ ବିରାଟ ପଣ୍ଡିତ, ମହାନ ପଣ୍ଡିତ। ବହୁ ଅଧ୍ୟୟନ କରିଥିଲେ, ବହୁ ପୁରାଣ ଶାସ୍ତ୍ରରେ ତାଙ୍କର ଦଖଲ ଥିଲା। କପିଳେନ୍ଦ୍ର ଦେବଙ୍କ ସୈନ୍ୟବାହିନୀରେ ସେ ଯୋଗ ଦେଇ ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ। ବହୁ ଯୁଦ୍ଧର ଅଭିଜ୍ଞତା ତାଙ୍କର ଥିଲା, ଯାହାକୁ ସେ ଅଭିଜ୍ଞତାକୁ ମହାଭାରତର ରଚନା ପାଇଁ ଆଧାର ଯୋଗାଇ ଦେଇଥିଲା। ତାଙ୍କର ସମସ୍ତ ରଚନାରେ ପ୍ରାଚୀନତା ବୋଧ, ପ୍ରାଚୀନତା ଅନୁଭବ ହୁଏ। ତାଙ୍କୁ ସେଥିପାଇଁ ଆଦିକବି ବୋଲି କୁହନ୍ତି। ପୁରୀ ବଡ଼ ଦେଉଳ ବେଢ଼ାରେ ଲେଖିଥିଲେ। ଜଣେ ସନ୍ଥ ମୁନି ଭଳି ତାଙ୍କର ଚଳଣି ତାଙ୍କର, ଏବଂ ବ୍ରାହ୍ମଣ ହୋଇନଥିବାରୁ ପଣ୍ଡିତମାନେ ତାଙ୍କୁ ଶୂଦ୍ରମୁନି ବୋଲି ସମ୍ବୋଧନ କରନ୍ତି। ମୁକ୍ତମଣ୍ଡପର ବ୍ରାହ୍ମଣମାନେ ମଧ୍ୟ ତାଙ୍କୁ ଶୂଦ୍ରମୁନି ବୋଲି କୁହନ୍ତି। ତେଣୁ ସାରଳା ଦାସ ଆଦିକବି ଏବଂ ଶୂଦ୍ରମୁନି ଭାବରେ ପରିଚିତ ଥିଲେ। ସାରଳା ଦାସଙ୍କର ରଚନା ସମ୍ଭାର ଗୁଡ଼ିକ ହେଲା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି। ଗଜପତି କପିଳେନ୍ଦ୍ର ଦେବଙ୍କ ଠାରୁ ସେ ପରିଡ଼ା ଉପାଧି ପାଇଥିଲେ। ପରିଡ଼ା ଏକ ରାଜକୀୟ ଉପାଧି ପାଇଥିଲେ ମଧ୍ୟ ସେ ରାଜକୀୟ ଉପାଧିକୁ ବ୍ୟବହାର ନକରି ଦାସ ସାଙ୍ଗିଆକୁ ବ୍ୟବହାର କଲେ। ନିଜ ନାମ ସହିତ ଦାସ ଯୋଡ଼ିଦେଲେ। ଦାସ ବୋଇଲେ ସେବକ, ସର୍ଭାଣ୍ଟ, ଶୂଦ୍ର। ତେଣୁ ମନରେ ଅହଙ୍କାର ଶୂନ୍ୟ ହୋଇ ଯିଏ ଅନ୍ୟର ସେବା କରିବା, ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେଇଥାନ୍ତି, ସେ ଦାସ ନା ନିଜ ନାଁ ସହିତ ଯୋଡ଼ିଦେଲେ। ତେଣୁ ସେ ସବୁବେଳେ ତାଙ୍କ ମନରେ ସେଇ ସେବକ ମନୋଭାବ ରହିଥିଲା। ସେ ତାଙ୍କର ପ୍ରତ୍ୟେକ ପଦରେ ଲେଖନ୍ତି, ଲେଖିଥିଲେ ବି ଅନେକ ପଦ। ତାଙ୍କର ଗୋଟିଏ ପଦ ମାନେ ଶ୍ରୀମତୀ ସାରଳା ଦେବୀ ଚରଣ ଶ୍ରୀ ଚରଣେ ଦାସ କହଇ ଶୂଦ୍ରମୁନି ଶ୍ରୀ ସାରଳା ଦାସ। ସାରଳା ଦାସଙ୍କ ମହାଭାରତରେ ଅନେକ ମୌଳିକ ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳେ। ଯେହେତୁ ମହାଭାରତ ସେ ଅନୁବାଦ କରିଥିଲା, ଏକ ଅନୁବାଦ ଗ୍ରନ୍ଥ, ମୂଳ ଲେଖା ହେଉଛନ୍ତି ବ୍ୟାସଦେବ, ସଂସ୍କୃତରେ ଲେଖାଯାଇଥିଲା ବ୍ୟାସଦେବଙ୍କ ଦ୍ୱାରା। କିନ୍ତୁ ଏ ଯେ ଅନୁବାଦ ଗ୍ରନ୍ଥ ହୋଇଥିଲେ ମଧ୍ୟ ଆଙ୍କର ବହୁତ ମୌଳିକତା ଆଙ୍କ ମହାଭାରତରେ ଦେଖିବାକୁ ମିଳେ। ଓଡ଼ିଶାର ପର୍ବପର୍ବାଣୀ, ବାହାବ୍ରତ, ଓଷା ପର୍ବ, ପୁଣ୍ୟ ପର୍ବ, ତୀର୍ଥକ୍ଷେତ୍ର, ଚାଷବାସ, ଲୋକକଥା, ନଦ ନଦୀ, ପରିବେଶ କଥା, ଓଡ଼ିଶାର ବଣ ଜଙ୍ଗଲ, ପାହାଡ଼ ପର୍ବତ ସମସ୍ତ କଥା ତାଙ୍କ ଲେଖାରେ ଉଲ୍ଲେଖ ଥାଏ। ମହାଭାରତର ସମସ୍ତ ଚରିତ୍ର, ଅନେକ ଚରିତ୍ର, କୃଷ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦୁର୍ଯ୍ୟୋଧନ ଠୁ ଆରମ୍ଭ କରି ସମସ୍ତ ଚରିତ୍ରଙ୍କୁ ସେ ଏପରି ଭାବରେ ବର୍ଣ୍ଣନା କରିଛନ୍ତି, ସମସ୍ତେ ଯେପରି ଜଣେ ଜଣେ ଓଡ଼ିଆ ପୁଅ, ଓଡ଼ିଆ ଘରର ଯୁବକ ଭାବରେ। ଏ କଥା ତାଙ୍କର ଓଡ଼ିଆ ମହାଭାରତ ଅନୁଭବ କଲେ ଆମେ ଜାଣିପାରିବା। ତାଙ୍କର ସବୁଥିରେ, ତାଙ୍କର ସେ ଗ୍ରନ୍ଥରେ, ଅନୁବାଦ ଗ୍ରନ୍ଥ ହୋଇଥିଲେ ମଧ୍ୟ ସବୁଥିରେ ଓଡ଼ିଆର ଝଲକ, ଓଡ଼ିଆ ଚଳଣିର ଝଲକ, ଓଡ଼ିଆ ପରମ୍ପରାର ଝଲକ ଦେଖିବାକୁ ମିଳେ। ସେ ଜଣେ ପୌରାଣିକ ଆଦିକବି ହୋଇଥିଲେ ମଧ୍ୟ, ଯେଉଁ କହନ୍ତି ପ୍ରାଚୀନତା, ଲେଖା ମାଧ୍ୟମରେ ତାଙ୍କର ଲେଖାରେ ପ୍ରାଚୀନତା ଅନୁଭବ ହେଉଥିଲେ ମଧ୍ୟ, କିନ୍ତୁ ଲେଖା ଭିତରେ ଥିଲା ଏକ ସୁନ୍ଦର ବାର୍ତ୍ତା ଅନୁଭବ ହୁଏ। ସେ ଲେଖା ମାଧ୍ୟମରେ ଏକ ଉନ୍ନତ, ସୁସ୍ଥ, ସୁସଂହତ ସମାଜ ଗଠନ କରିବାକୁ ସବୁବେଳେ ବାର୍ତ୍ତା ଦେଇଛନ୍ତି। ତାଙ୍କର ଲେଖା ଗୁଡ଼ିକର ମୂଳ ପ୍ରେରଣା ହେଲା, ଯେଉଁଠି ଆନନ୍ଦ ଥିବ, କର୍ମ କରିବାକୁ ପ୍ରେରଣା ଥିବ, ଲୋକେ ସେ କାର୍ଯ୍ୟକୁ ଆଗ୍ରହ ସହକାରେ ପାଳନ କରୁଥିବେ, ସେଠାରେ ଏକ ସୁନ୍ଦର ସମାଜ ଗଠନ କରିହେବ ଏବଂ ସେ ସମାଜ ସବୁବେଳେ ଆଗକୁ ଆଗକୁ ବଢ଼ି ଚାଲିବ। ତେଣୁ ତାଙ୍କ ଲେଖା ଗୁଡ଼ିକ ସମାଜ ପାଇଁ ସବୁବେଳେ ପ୍ରେରଣାଦାୟୀ ଥିଲା। ମହାଭାରତ ସବୁଠାରୁ ଏକ ବଡ଼ କାବ୍ୟ, 1923ଟି ଅଧ୍ୟାୟ, 1,04,836ଟି ଶ୍ଲୋକ ନେଇ ଗଠିତ ହୋଇଛି ମୂଳ ସଂସ୍କୃତ ମହାଭାରତ। ମହାଭାରତ ପ୍ରାୟ ଅଷ୍ଟାଦଶ ପର୍ବ, 18ଟି ପର୍ବକୁ ନେଇ ଗଠିତ। ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ୟୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସ୍ୱସ୍ତିକ ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମ ପର୍ବ, ମୂଷଳ ପର୍ବ, ମହାପ୍ରସ୍ଥାନ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ଆମେ ପଠିତ କରୁଥିବା ଏ ପ୍ରସଙ୍ଗଟି ଆଦି ପର୍ବରୁ ସଂଗୃହୀତ ହୋଇଛି, ସାହାଡ଼ା ବୃକ୍ଷ ପ୍ରସଙ୍ଗଟି। ମହାଭାରତର ବିଷୟରେ ସାମାନ୍ୟ ଆଲୋଚନା କରିବା। ମହାଭାରତ ଏକ ଯେଉଁ ପୌରାଣିକ ଗ୍ରନ୍ଥ, ସେ ବିଭିନ୍ନ ଚରିତ୍ର, ପରାଶର ଋଷି ଏବଂ ସତ୍ୟବତୀଙ୍କ ଔରସରୁ ବ୍ୟାସଙ୍କ ଜନ୍ମ ପ୍ରସଙ୍ଗକ୍ରମେ ଗଙ୍ଗାଙ୍କ ସହିତ ଶାନ୍ତନୁଙ୍କର ବିବାହ ହୁଏ। ଜନ୍ମ ନିଅନ୍ତି ଚିତ୍ରାଙ୍ଗଦ, ବିଚିତ୍ରବୀର୍ଯ୍ୟ ଏବଂ ଭୀଷ୍ମ। ଏବଂ ଚିତ୍ରାଙ୍ଗଦ, ବିଚିତ୍ରବୀର୍ଯ୍ୟଙ୍କର ପରଲୋକ ପରେ ଯେଉଁ ଅମ୍ବିକା ଏବଂ ବ୍ୟାସଦେବଙ୍କ ଇଏରେ ଜନ୍ମ ନିଅନ୍ତି ଦୁଇ ରାଜକୁମାର। ସେମାନେ ହେଲେ ଜଣେ ରାଜକୁମାର ପଣ୍ଡୁ ଆଉ ଏବଂ ଧୃତରାଷ୍ଟ୍ର। ଏ ସାହାଡ଼ା ବୃକ୍ଷ ପ୍ରସଙ୍ଗଟି ସେ ଧୃତରାଷ୍ଟ୍ରଙ୍କୁ ନେଇ ଧୃତରାଷ୍ଟ୍ରଙ୍କ ଚରିତ୍ରକୁ ନେଇ ଆଲୋଚିତ ଯେ କୁରୁବଂଶର ଯେଉଁ ଦୁଇ ରାଜକୁମାର ଧୃତରାଷ୍ଟ୍ର ଏବଂ ପଣ୍ଡୁ। ଧୃତରାଷ୍ଟ୍ର ହେଉଛନ୍ତି ଶ୍ରେଷ୍ଠ, ପଣ୍ଡୁ କନିଷ୍ଠ। ଧୃତରାଷ୍ଟ୍ର ଦେଖିବାକୁ ତାଙ୍କର ଶରୀର ବଜ୍ର ଭଳି ଟା, ଶରୀର ସୁସ୍ଥ, ସୁନ୍ଦର, ବଳିଷ୍ଠ, କିନ୍ତୁ ଜନ୍ମରୁ ସେ ଚକ୍ଷୁହୀନ। ପାଣ୍ଡୁ ସୁନ୍ଦର, ବଳଶାଳୀ, ସର୍ବଗୁଣ ସମ୍ପନ୍ନ।
ଏସବୁ ଦୁଇ ରାଜକୁମାରଙ୍କର ଲାଳନ ପାଳନ ଦାୟିତ୍ୱ ଥିଲା ଭୀଷ୍ମ ପିତାମହ ଭୀଷ୍ମ ଏବଂ ରାଜମାତା ସତ୍ୟବତୀଙ୍କ ଉପରେ। କାଳକ୍ରମେ ପିଲା ଦୁଇଟି ପଣ୍ଡୁ ଏବଂ ଧୃତରାଷ୍ଟ୍ର ଯୁବକ ଅବସ୍ଥା ଆସନ୍ତି। ଏଇ ଯୁବ ରାଜକୁମାରଙ୍କ ନିମନ୍ତେ ବିବାହ ପ୍ରସ୍ତାବ ପଡ଼େ। ଜ୍ୟେଷ୍ଠ ରାଜକୁମାର ଧୃତରାଷ୍ଟ୍ରଙ୍କ ପାଇଁ ବିଭିନ୍ନ ଜାଗାରେ ଆଲୋଚନା ହୁଏ, ବିବାହ ପାଇଁ ପ୍ରସ୍ତାବ ଆସେ। କିନ୍ତୁ ଯେତେବେଳେ ବିବାହର ଆଲୋଚନା ଆସେ, ସେତେବେଳେ ଯେ ତାଙ୍କର ଯେ ଧୃତରାଷ୍ଟ୍ରଙ୍କ ସହିତ ଯେଉଁ ଝିଅ ସହିତ ବିବାହ ପଡ଼େ, ସେ ବିବାହର ସେ ଝିଅଟିର ଅକସ୍ମାତ ମୃତ୍ୟୁ ଘଟେ। ଏବଂ ସେହିପରି ଗାନ୍ଧାର ଦେଶର ରାଜକୁମାର ଯିଏ ଗାନ୍ଧାର ସେନ ହେଉଛନ୍ତି ସେ ରାଜ୍ୟର ରାଜା, ତାଙ୍କର 100 ପୁଅ ମଧ୍ୟରେ ଜଣେ ଝିଅ ଥିଲେ ଅପୂର୍ବ ସୁନ୍ଦରୀ ମାନେ ଗୁଣବତୀ ଝିଅ ଗାନ୍ଧାରୀ। ଗାନ୍ଧାରୀଙ୍କର ମଧ୍ୟ ଯେ ସେତେ ପୌରାଣିକ କଥା ଅନୁସାରେ ତାଙ୍କୁ ଉଆଁସୀ କନ୍ୟା ଭାବରେ ବର୍ଣ୍ଣନା କରାଯାଏ ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବାରୁ। ଏହାର କୌଣସି ବୈଜ୍ଞାନିକ ଆଧାର ନଥିଲେ ବା ବର୍ତ୍ତମାନ ଯୁଗରେ ଏ କଥାର କୌଣସି ଏ କଥା ଏକ ବିଶ୍ୱାସ ଯୋଗ୍ୟ କଥା ହୋଇନଥିଲେ ମଧ୍ୟ ପୌରାଣିକ କଥା ଅନୁସାରେ ଗାନ୍ଧାରୀ ଉଆଁସୀ କନ୍ୟା ହୋଇଥିବାରୁ ତାଙ୍କର ମଧ୍ୟ ଯେଉଁ ବରଙ୍କ ସହିତ ବିବାହ ଲାଗୁଥିଲା ପଡ଼ୁଥିଲା, ସେ ବରଟିର ମୃତ୍ୟୁ ଲାଭ କରୁଥିଲା। ତେଣୁ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଦୁହିଁଙ୍କର ସମାନ ଏହି ଦଶା ଥିଲା ଏବଂ ବିବାହ ପୂର୍ବରୁ କିନ୍ତୁ ଏ କଥା ମୂଳ ମହାଭାରତ ବା ସଂସ୍କୃତ ମହାଭାରତରେ ବିଶେଷ ଭାବରେ ଉଲ୍ଲେଖ ନାହିଁ। ତେଣୁ ଏ ଯେଉଁ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ବିବାହ ପୂର୍ବରୁ ତାଙ୍କର ଯେଉଁ ଦୋଷ, ଏ ଯେଉଁ ଦୋଷ ରହିଛି, ସେଇ ଦୋଷକୁ କାଟିବା ପାଇଁ ତାଙ୍କର ସାହାଡ଼ା ବୃକ୍ଷ ସହିତ ବିବାହର କରାଯାଇଥିଲା। ଏବଂ ସେହି ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ସାରଳା ଦାସ ଯେତେବେଳେ ଆଲୋଚନା କରିଛନ୍ତି, ଏ ସାହାଡ଼ା ବୃକ୍ଷ ସମସ୍ତ ପୃଥିବୀରେ ଯେତେ ବନସ୍ପତି ଅଛନ୍ତି, ବୃକ୍ଷ ଅଛନ୍ତି, ସମସ୍ତ ବୃକ୍ଷ ମଣିଷ ଜାତିର ବା ପ୍ରାଣୀଜୀବ ଜଗତର ଉପକାର କରେ। ବୃକ୍ଷ ଦେବତା ହେ ବୃକ୍ଷ ଦେବତା, ତୁମେ ପରିବେଶ କର ନିର୍ମଳ, ଫୁଲ ଫଳ ଛାଇ କାଠ ଜାଳେଣୀ ଅମ୍ଳଜାନ ଦିଅ ତୁମେ ଫୁଲ ଫଳ। ତେଣୁ ବୃକ୍ଷ ଦେବତା ସମସ୍ତ ପ୍ରାଣୀ ଜଗତକୁ ସମସ୍ତ ଜିନିଷ ଦିଏ। ସେହିପରି ଏକ ବୃକ୍ଷ ହେଲା ସାହାଡ଼ା ବୃକ୍ଷ, ଏକ ପବିତ୍ର ଦେବବୃକ୍ଷ। ସେତେବେଳେ ସାହାଡ଼ା ବୃକ୍ଷ ଏକ ଦାନ୍ତକାଠି ବ୍ୟବହାର କରିବା ପାଇଁ ଦାନ୍ତ ଘଷିଲେ ଯାହା ବ୍ୟବହାର କରନ୍ତି, ସାହାଡ଼ା ବୃକ୍ଷର ପତ୍ରକୁ ଲୋକମାନେ ଶୁଖାଇ ଶସ୍ୟ ସଂରକ୍ଷଣ କରିବା ପାଇଁ ବ୍ୟବହାର କରନ୍ତି। ସେତେବେଳେ ଲୋକମାନଙ୍କର ପ୍ରାୟ ପ୍ରତି ଜାଗା ଖଳା ବାରିରେ ଏବଂ ବିଭିନ୍ନ ବାରିର ବାଡ଼ମାନଙ୍କରେ ସାହାଡ଼ା ଗଛଟିଏ ଦେଖିବାକୁ ମିଳେ। ତେଣୁ ଏ ସାହାଡ଼ା ଗଛର ଉପକାରିତା ଏବଂ ସାହାଡ଼ା ଗଛର ଯେଉଁ ଭଲ ଗୁଣ ସମ୍ପର୍କରେ ଇଏ ଆମେ ଏଇ କବିତା ପୃଷ୍ଠଭୂମିରେ ଆମେ ଆଲୋଚନା କରିବା ଯେ ସାହାଡ଼ା ଗଛଟି କଥା ଯେ ତାର ସେ ବିଷୟ ପ୍ରସଙ୍ଗ ଆଡ଼ିକି ପ୍ରସଙ୍ଗକୁ ଯିବା। ପ୍ରଥମ ପଦ, ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ, ଗୋଲକ ବୃକ୍ଷ ଏଠାରେ କହିଲେ ସାହାଡ଼ା ବୃକ୍ଷ। କରତାର ରଥେ ଚକ, କରତାର ହେଉଛନ୍ତି ସୂର୍ଯ୍ୟ ଦେବତା ଏବଂ ସେ ସୂର୍ଯ୍ୟ ଦେବତାଙ୍କ ରଥରେ ଚକ ସଦୃଶ ହେଲା ଗୋଲକ, ଚକ ସଦୃଶ ହେଲା ଗୋଲକ ବୃକ୍ଷ। ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ମହାକଳ୍ପ ବୃକ୍ଷ, କଳ୍ପ ବୃକ୍ଷ ପ୍ରାୟତଃ ବଟବୃକ୍ଷକୁ କହନ୍ତି। ଶ୍ରୀ କଳ୍ପବୃକ୍ଷ ଶ୍ରୀମନ୍ଦିରରେ ଏବଂ ବିଭିନ୍ନ ପବିତ୍ର ସ୍ଥାନରେ, ତୀର୍ଥସ୍ଥାନରେ କଳ୍ପବୃକ୍ଷମାନ ଥାଏ। କୁହାଯାଏ କଳ୍ପବୃକ୍ଷ ଯେ ତଳେ ଯାହା ଆମେ ଅଭୀଷ୍ଟ ଫଳ ପାଇଁ ପ୍ରାର୍ଥନା କରିବା ବା ଠାକୁରଙ୍କୁ ମାଗିବା, ସେଇ ଗଛ ମୂଳେ ପ୍ରାର୍ଥନା କଲେ ତା ଅଭୀଷ୍ଟ ପୂରଣ ହୁଏ। ତେଣୁ ଶ୍ରୀମନ୍ଦିରରେ କଳ୍ପବୃକ୍ଷ ଅଛି, ମହାକଳ୍ପ ବୃକ୍ଷ। ସେଇ ଗୋଲକ ବୃକ୍ଷକୁ ବା ସାହାଡ଼ା ବୃକ୍ଷକୁ କଳ୍ପବୃକ୍ଷ ତୁଲ୍ୟ ତୁଳନା କରାଯାଇଛି। କଳ୍ପ ପୌରାଣିକ ଦୃଷ୍ଟିରୁ ଯେତେବେଳେ ଥିଲା ଆମର ବିଭିନ୍ନ ଏ ଯେଉଁ ସମୟର ଏକ ଏକକ, ଯେତେବେଳେ ଯେଉଁ ଆମର system MK system, CGS system ହୋଇନଥିଲା, କଳ୍ପକୁ ଏକ ସମୟର ଏକ ବଡ଼ ଏକକକୁ କଳ୍ପ କୁହାଯାଉଥିଲା। ବ୍ରହ୍ମାଙ୍କର ଏକ ଦିନ ବା 432 କୋଟି ବର୍ଷକୁ ଏକ କଳ୍ପ କୁହାଯାଉଥିଲା। ତେଣୁ ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ସେଇ ଗୋଲକ ବୃକ୍ଷ ହେଉଛି ମହାକଳ୍ପ ବୃକ୍ଷ, ହରଇ ଯେ ହରିନିଏ ମହାପାତକ। ପାତକ ବୋଇଲେ ପାପ, ଅପରାଧ, ଯାହା ପତନ କରାଏ, ଅଧପତନର କାରଣ ହୁଏ, ସେଇ ମହାପାତକ ବା ପାପକୁ ହରଣ କରିଥାଏ। ସେ ହେଉଛି ଗୋଲକ ବୃକ୍ଷ, ସାହାଡ଼ା ବୃକ୍ଷ। ପୂର୍ବେ ସୃଜିତ କଲେ, ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ପୂର୍ବେ ସୃଜିତ, ସୃଜିତ ଅର୍ଥାତ୍ ସୃଜନ କରିବା, ସୃଷ୍ଟି କରିବା। କଲେ ଏକ ପ୍ରଜାପତି, ପ୍ରଜା ଯିଏ ସୃଷ୍ଟି କରିଛନ୍ତି ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା, ସେ ପ୍ରଜାପତି ବ୍ରହ୍ମା ପୂର୍ବ କାଳରେ ବା ସୃଜନ କରିଥିଲେ, ସୃଷ୍ଟି କରିଥିଲେ ଏହି ସାହାଡ଼ା ବୃକ୍ଷଟିକୁ। କ'ଣ ପାଇଁ ସୃଷ୍ଟି କରିଥିଲେ? କନ୍ୟା ଯଦି ଦୋଷୀଯୁକ୍ତ ହୋଇଗଲା, କନ୍ୟାର ଯଦି କୌଣସି ଦୋଷ ଗୁଣ ରହିଲା, ତାହେଲେ ତାକୁ ଯୁଗତି ବୋଲେ ଯୁକ୍ତିକର। କେଉଁ ଯୁକ୍ତିରେ ସୃଷ୍ଟି କରାଯାଇଥିଲା? ଯଦି କନ୍ୟା ଦୋଷଯୁକ୍ତ ହୁଏ, ସେଇ ଦୋଷଯୁକ୍ତ କନ୍ୟାକୁ ପୂର୍ବରୁ, ବିବାହ ପୂର୍ବରୁ ସାହାଡ଼ା ବୃକ୍ଷକୁ ବିବାହ କରିବାକୁ ପଡ଼ିବ। ଗାନ୍ଧାର ସେନ ବୋଇଲା, ସେ ବୃକ୍ଷ ଅଛି ମୋହର ନବର ମଝା ସ୍ଥାନେ, ମୁଁ ତାକୁ ମୁନି ହୋ ପୂଜା କରଇ ନୀତିଦିନେ। ଗାନ୍ଧାର ସେନ, ଗାନ୍ଧାର ରାଜ୍ୟର ରାଜା ଗାନ୍ଧାର ସେନ, ସେ ବୋଇଲା ବୋଲେ କହିଲେ, ଏଇ ଯେଉଁ ସେହି ବୃକ୍ଷ, ଏଇ ସାହାଡ଼ା ବୃକ୍ଷ, ଗୋଲକ ବୃକ୍ଷ ମୋର ନବର, ମୋର ନଅର ମଝା ସ୍ଥାନେ, କେନ୍ଦ୍ରସ୍ଥଳରେ, ମଧ୍ୟସ୍ଥଳରେ ଏହି ବୃକ୍ଷଟି ଅଛି। ଏ ସାହାଡ଼ା ବୃକ୍ଷଟି ଗାନ୍ଧାରସେନ ନବରର ନଅରର ମଧ୍ୟ ଭାଗରେ ଅଛି। ହେ ମୁନି, ହେ ଋଷି, ମୁଁ ସେ ବୃକ୍ଷଟିକୁ ନୀତିଦିନ ପ୍ରତିଦିନ କ'ଣ ପୂଜା କରେ। ଏ ସାହାଡ଼ା ବୃକ୍ଷକୁ ଗାନ୍ଧାରସେନ କହୁଛନ୍ତି, ହେ ମୁନି, ମୋ ନରରେ ଏକ ମଧ୍ୟ ଭାଗରେ ଏକ ସାହାଡ଼ା ବୃକ୍ଷଟିଏ ଅଛି ଏବଂ ସେ ସାହାଡ଼ା ବୃକ୍ଷକୁ ମୁଁ, ହେ ମୁନି, ସେ ମୁନିକୁ ସମାଧାନ କରି କହୁଛନ୍ତି, ହେ ମୁନି, ମୁଁ ତାକୁ ପ୍ରତିଦିନ ପୂଜା କରୁଛି। ପରବର୍ତ୍ତୀ ପଦ, ବ୍ୟାସ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ବ୍ୟାସେ, ବ୍ୟାସ ଯିଏ ସଂସ୍କୃତ ମହାଭାରତର ରଚୟିତା ବ୍ୟାସ, ପରାଶର ଆତ୍ମଜ, ପରାଶରଙ୍କ ପୁତ୍ର, ସେ ସତ୍ୟବତୀଙ୍କ ପୁତ୍ର।
ସେ ବ୍ୟାସ ପ୍ରତିବାଚ, ପ୍ରତିଭା ବ୍ୟାସେ ବ୍ୟାସେ ବ୍ୟାସ, ସେ ବ୍ୟାସ ମୁନି ପ୍ରତିବାଦ ପ୍ରତି ଉତ୍ତରରେ କହିଲେ, ତୁ ହେଉଛୁ ଭାଗ୍ୟବନ୍ତ ରାଜା। ହେ ରାଜା, ତୁମେ ଭାଗ୍ୟବାନ। କାହିଁକି? ତୁମେ ପ୍ରତିଦିନ ସାହାଡ଼ ବୃକ୍ଷକୁ ପୂଜା କରୁଛ ଏବଂ ତୁମ ନଗରର ମଝି ସ୍ଥାନରେ ସାହାଡ଼ ବୃକ୍ଷଟିଏ ଅଛି। କିସ ଫଳ ଅଛି? କିସ ବୋଇଲେ କ'ଣ ବା କେଉଁ ଫଳ ଅଛି ପାଉଛୁ, ତୁମେ ପାଉଛ, ତୁମେ ସାହାଡ଼ ବୃକ୍ଷ ପୂଜା କରୁଛ? ଯେ ତୁମେ ଯେଉଁ ସବୁଦିନ ବା ପ୍ରତିଦିନ ସାହାଡ଼ ବୃକ୍ଷ ପୂଜା କରୁଛ, ତୁମେ କେଉଁ କେଉଁ ଫଳ ପାଉଛ? ଗାନ୍ଧାର ସେନ ପ୍ରତିବାଚ, ସେ କରତାର ରଥଚକ ଦର୍ଶନେ ହରଇ ଅଶେଷ କୋଟି ପାତକ। ଗାନ୍ଧାର ସେନ ବ୍ୟାସଙ୍କର ପ୍ରଶ୍ନର ଉତ୍ତରରେ କହୁଛନ୍ତି, ରାଜା ଗାନ୍ଧାର ସେନ, ସେ କରତାର ରଥଚକ, ଏ ଯେଉଁ ଗୋଲକ ବୃକ୍ଷ ବା ସାହାଡ଼ ବୃକ୍ଷ କରତା ସୂର୍ଯ୍ୟ ଦେବତାଙ୍କର ରଥଚକ ସଦୃଶ। ଦ୍ରଶନେ, ଏଠାରେ ଦର୍ଶନେ ଅର୍ଥାତ୍ ଦର୍ଶନ, ଯିଏ ଦେଖିଲେ, ଦର୍ଶନ କଲେ, ହରଇ ହରିନିଏ, ସେ ଅଶେଷ କୋଟି ପାତକ। ପାତକ ତ ବୋଇଲେ ପାପ, ଯାହା ଯେଉଁ ପାପ ଆମକୁ ପତନ କରାଏ, ଯେଉଁ କର୍ମ ଆମକୁ ପତନ କରାଏ, ସେଇ ହେଲା ପାତକ। ଅଶେଷ ଅଶେଷ ପାତକ, ଅଶେଷ ଅଶେଷ କୋଟି କୋଟି ପାତକ। ଆମେ କୋଟି କୋଟି ପାପ କରିଥିଲେ ମଧ୍ୟ ଯଦି ଆମେ ସାହାଡ଼ ବୃକ୍ଷକୁ ଦର୍ଶନ କରିବା, ଦେଖିବା, ପୂଜା କରିବା, ସେ ଆମ ପାପକୁ ହରଣ କରି ନେଇଯିବ। ବ୍ୟାସ ବୋଇଲେ ରାଜା ନୋହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ଶାସ୍ତ୍ର ସଙ୍ଗତ। ବ୍ୟାସ ବୋଇଲେ, ବ୍ୟାସ କହୁଛନ୍ତି ପ୍ରତ୍ୟୁତ୍ତରରେ, ଏ ରାଜା, ତୁମେ ଯାହା କହିଲ ଏ କଥା ସେହିପରି ନୁହେଁ। ନୋହଇଟି ଏମନ୍ତ ବା ଏହିପରି କଥା ନୁହେଁ। ତୁମେ ଆମ୍ଭଠାରୁ ଶୁଣ, ଆମ୍ଭ ଥାଉ ଶୁଣ। ଏ ଯେଉଁ ଶାସ୍ତ୍ର ଲେଖା ହେଇଛି, ହେଲା ଶାସ୍ତ୍ର ସଙ୍ଗତ କଥା ବା ୟାର ପୌରାଣିକ ବିଧାନ କଥା କ'ଣ ଅଛି, ଶାସ୍ତ୍ର ସଙ୍ଗତ କଥା, ବିଧି ସଙ୍ଗତ କଥା କ'ଣ ଅଛି, ତୁମ୍ଭେ ଆମଠାରୁ ଶୁଣ। ଏହାପରେ ରାଜା ବ୍ୟାସଦେବ ରାଜାଙ୍କୁ ସାହାଡ଼ ପ୍ରସଙ୍ଗରେ, ସାହାଡ଼ ବୃକ୍ଷର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଜି ଆମେ ଏତିକିରେ ରଖିବା ଏବଂ ପରବର୍ତ୍ତୀ ଦ୍ୱିତୀୟ ଭାଗରେ ଏହାଠାରୁ ଆଲୋଚନା ଜାରି ରଖିବା। ଧନ୍ୟବାଦ ପିଲାମାନେ। ଆଜିର ପ୍ରସଙ୍ଗଟିକୁ ଏତିକିରେ ରଖିବା।